ସାଙ୍ଗମାନେ, ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ରଘୁ ତାର ସ୍ତ୍ରୀର ଦେହ ଖରାପ ସମୟରେ ଗୋପାଳ ପାଖରୁ କିଛି ପଇସା ଧାର ନେଇଥିଲା। ଆଉ ରଘୁ ଗୋପାଳ ପଇସା ନ ଫେରେଇଥିବାରୁ ଗୋପାଳ ତା ଦୋକାନକୁ ଆସି ଧମକ ଦବା ସହିତ ତା ଦୋକାନ ବନ୍ଦ କରିଦେବା ପାଇଁ ଧମକ ଦେଇଥିଲା। ରଘୁ ଘରକୁ ଯାଇ ଦୋକାନରେ ଘଟିଥିବା ସବୁତକ ଘଟଣାକୁ ତା ସ୍ତ୍ରୀକୁ କହୁଛି। ତା ପରଦିନ ସକାଳୁ ସକାଳୁ ରଘୁ ନିଜର ଦୋକାନ ଖୋଲିବା ପାଇଁ ଯାଉଛି। ଆଉ ରଘୁ ତା ଦୋକାନରେ ସମୋସା ଛାଣୁଥିବା ସମୟରେ ଦୁଇ ଜଣ ଲୋକ ତା ପାଖକୁ ଆସୁଛନ୍ତି ଆଉ କହୁଛନ୍ତି, "ରଘୁ ଭାଇ, ଦୁଇ ପ୍ଲେଟ ସମୋସା ଦିଅ, ବହୁତ ଜୋରରେ ଭୋକ ଲାଗିଲାଣି।" ତାପରେ ରାଜୁ ରଘୁ କହୁଛି, "ତୋର ଆଜି କଣ ହେଇଛି? ତୁ ବହୁତ ଟେନସନରେ ଥିଲା ଭଳି ଲାଗୁଛୁ।" ଆଉ ରଘୁ କହୁଛି, "କଣ କହିବି ରାଜୁ ଭାଇ, ମୁଁ ବହୁତ ପଇସା କରଜରେ ବୁଡି କରି ରହିଛି ଆଉ 2-3 ଦିନ ଭିତରେ ମୋ ଦୋକାନ ବନ୍ଦ ହୋଇଯିବ।" ତାପରେ ସୁଲତାନ କହୁଛି, "ଆରେ ରଘୁ ଭାଇ, ତୁମର ତ ବେପାର ଠିକ ଠାକ ଚାଲିଛି, ତାହେଲେ ଅସୁବିଧା କୋଉଠି ରହିଲା?" ଆଉ ରଘୁ କହୁଛି, "କଣ କହିବି ସୁଲତାନ ଭାଇ, ମୋ ସ୍ତ୍ରୀର ଦେହ ଖରାପ ଥିବା ସମୟରେ ଗୋପାଳ ପାଖରୁ କିଛି ପଇସା ଧାର ଆଣିଥିଲି। ଆଉ ଗୋପାଳ କହିଛି 2 ଦିନ ଭିତରେ ତାର ଯଦି ମୁଁ ପଇସା ନ ଫେରାଏ, ସେ ଆସି ମୋ ଦୋକାନକୁ ବନ୍ଦ କରିଦେବ। ତାପରେ ରାଜୁ କହୁଛି, "ରଘୁ ଭାଇ, ତୁ ଏତେ ଟେନସନ କଣ ପାଇଁ ନଉଛୁ? ବ୍ୟାଙ୍କ ଯା, ଗୋଟେ ଲୋନ ନେଇ ଆସିବୁ, ସବୁ ପଇସା ସୁଝିଦବୁ। ଆଉ ତୋ ଦୋକାନରେ ତ ଭଲ ବେପାର ହେଉଛି, ତୁ ବ୍ୟାଙ୍କ ପଇସାକୁ ଆରାମସେ ଧୀରେ ଧୀରେ ସୁଝି ପାରିବୁ।" ତାପରେ ରଘୁ କହୁଛି, "ରାଜୁ ଭାଇ, ତୁମେ ଠିକ କହୁଛ, ବ୍ୟାଙ୍କରୁ କିଛି ପଇସା ଲୋନ ଆଣି ଗୋପାଳ ପଇସା ସୁଝିଦେବି।" ତାପରେ ରଘୁ ଦୁଇ ପ୍ଲେଟ ସମୋସା ବାଢି ଦେଇ ସେଇ ଦୁଇ ଜଣଙ୍କୁ ଖାଇବା ପାଇଁ ଦେଉଛି। ଆଉ ସେଇ ଦୁଇ ଜଣ ସମୋସା ଖାଇ ଘରକୁ ଯିବା ପରେ ରଘୁ ତା ଦୋକାନକୁ ବନ୍ଦ କରିଦେଇ ବ୍ୟାଙ୍କ ଯିବାକୁ ଲାଗୁଛି। ଆଉ ରଘୁ ବ୍ୟାଙ୍କରେ ପହଞ୍ଚିଲା ପରେ ବ୍ୟାଙ୍କର ଜଣେ କର୍ମଚାରୀ ରଘୁକୁ ପଚାରୁଛି, "କଣ କାମ ଅଛି କୁହ।" ଆଉ ରଘୁ ଡରି ଡରି କହୁଛି, "ସାର୍, ମତେ କିଛି ବ୍ୟାଙ୍କରୁ ଲୋନ ନବାର ଥିଲା।" ଆଉ ବ୍ୟାଙ୍କ କର୍ମଚାରୀ ଜଣକ କହୁଛି, "ଆମେ ତ ଏଠାରେ ଲୋନ ଦବା ପାଇଁ ବସିଛୁ, ତମର କେତେ ଟଙ୍କା ଲୋନ ଦରକାର କୁହ।" ତାପରେ ରଘୁ ଡରି ଡରି କହୁଛି, "ମତେ 25,000 ଟଙ୍କା ଲୋନ ନବାର ଅଛି।" ଆଉ ସେଇ ବ୍ୟାଙ୍କ କର୍ମଚାରୀ ଜଣକ କହୁଛି, "ତତେ ଯଦି 25,000 ନବାର ଅଛି, ତାହେଲେ ବ୍ୟାଙ୍କରୁ ତତେ 35,000 ଟଙ୍କା ଲୋନ ନବା ପାଇଁ ପଡିବ।" ଆଉ ରଘୁ କହୁଛି, "ମୋର ତ 25,000 ଦରକାର, ମୁଁ ତାହେଲେ 35,000 କଣ ପାଇଁ ନେବି?" ଆଉ ସାର୍ ଜଣକ କହୁଛନ୍ତି, ବ୍ୟାଙ୍କର ପ୍ରୋସେସିଂ ଫି ଆଉ ଫାଇଲ ଚାର୍ଜ ପାଇଁ 10,000 ଟଙ୍କା ବ୍ୟାଙ୍କ ରଖିବ ଆଉ ଅବଶିଷ୍ଟ 25,000 ଟଙ୍କା ତତେ ଦିଆଯିବ। ରଘୁ ପଚାରୁଛି, "ସାର୍, ପ୍ରତି ମାସରେ ମତେ କେତେ ଟଙ୍କା ଦବା ପାଇଁ ପଡିବ?" ଆଉ ସାର୍ କହୁଛନ୍ତି, "ତୁମକୁ ପ୍ରତି ମାସରେ 1000 ଟଙ୍କା ଲେଖାଏ 40 ମାସ ପର୍ଯ୍ୟନ୍ତ ଦବା ପାଇଁ ପଡିବ।" ତାପରେ ରଘୁ କହୁଛି, "ସାର୍, ମୁଁ ଆପଣଙ୍କ କଥା ରାଜି ଅଛି, ତାହେଲେ ମତେ 35,000 ଟଙ୍କା ଲୋନ ଦିଅନ୍ତୁ।" ଆଉ ସାର୍ କହୁଛନ୍ତି, "ତୁମେ ସବୁ ଡକୁମେଣ୍ଟରେ ଟିପ ଚିହ୍ନ ଦେଇଦିଅ, ତୁମକୁ ପଇସା ମିଳିଯିବ।" ତାପରେ ରଘୁ ବ୍ୟାଙ୍କର ସବୁ ଡକୁମେଣ୍ଟରେ ଟିପ ଚିହ୍ନ ଦଉଛି। ଆଉ ରଘୁ ଟିପ ଚିହ୍ନ ଦେଇ ସାରିବା ପରେ ସାର୍ ତା ହାତକୁ 25,000 ଟଙ୍କା ବଢାଇ ଦେଉଛନ୍ତି। ତା ପରଦିନ ସକାଳୁ ସକାଳୁ ରଘୁ ବହୁତ ଖୁସିରେ ନିଜର ଦୋକାନ ଖୋଲିବା ପାଇଁ ଯାଉଛି। ଆଉ ରଘୁ ତା ଦୋକାନ ଖୋଲିଥିବା ଦେଖି ଗୋପାଳ ତା ଦୋକାନକୁ ଯାଉଛି। ଆଉ ଗୋପାଳ ରଘୁ କହୁଛି, "ଆଜିକୁ 2 ଦିନ ପୁରିଗଲା, ତୁ ଯାହା ପଇସା ମୋ ପାଖରୁ କରଜ ନେଇଥିଲୁ, ସବୁତକ ପଇସା ମତେ ଫେରା। ରଘୁ 25,000 ଟଙ୍କା ଆଣି ଗୋପାଳ ଆଗରେ ଥୋଇ ଦଉଛି। ଆଉ 25,000 ଟଙ୍କା ରଘୁ ଫେରାଇବା ଦେଖି ଗୋପାଳ ପୁରା ସ୍ତବ୍ଧ ହୋଇଯାଉଛି। ଆଉ ଗୋପାଳ କହୁଛି, "ଆରେ ରଘୁ, ତୁ ଏତେ ପଇସା କୋଉଠୁ ଆଣିଲୁ? ତୁ ଚୋରି ଫୋରି କରିକି କୋଉଠୁ ପଇସା ଆଣିନୁ ତ?" ଆଉ ରଘୁ କହୁଛି, "ମୁଁ କଣ ପାଇଁ ଚୋରି କରିବି? ତୁମର ତ ପଇସା ନବାର ଥିଲା, ମୁଁ ବ୍ୟାଙ୍କରୁ ଯାଇ ଲୋନ ଆଣି ତୁମକୁ ପଇସା ଦେଲି।" ସାଙ୍ଗମାନେ, ଆଗକୁ କଣ ହେଉଛି ଜାଣିବା ଆଗରୁ ଆପଣମାନେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।